ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ ଅଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଜଣେ ମହିଳା ବାଚସ୍ପତି ହେଇଛନ୍ତି। ମ୍ୟାଡ଼ାମକୁ ଭେଟିବ। ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ମହିଳା ଜଣେ ବାଚସ୍ପତି ହେଲେ, ଆପଣ କେଉଁ ଦୃଷ୍ଟିରେ ୟାକୁ ଦେଖନ୍ତି?
ମହିଳା ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 5 ବର୍ଷ ତଳୁ, ଆପଣ ଜାଣିଛନ୍ତି, 5 ବର୍ଷ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ମହିଳାମାନଙ୍କୁ ବିଧାନସଭାରେ, ଲୋକସଭାରେ 33% ରିଜର୍ଭେସନ୍ ଦେବା ପାଇଁ। ଅଧିକ ପରିମାଣରେ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଅଧିକ ପରିମାଣରେ ସାଂସଦ ହୁଅନ୍ତୁ। ମହିଳା ସଶକ୍ତିକରଣର ଏକ ନିଛକ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସାରା ଭାରତବର୍ଷରେ ମହିଳା ସଶକ୍ତିକରଣର ଏକ ନିଛକ ଉଦାହରଣ। ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ତା'ର ଉଦାହରଣ ସ୍ୱରୂପ ସେ ସୃଷ୍ଟି କରିଛନ୍ତି ଏବଂ ମୋତେ ବାଚସ୍ପତି ପ୍ରାର୍ଥୀ କରିଛନ୍ତି।
କୁହାଯାଉଛି, ମହିଳାମାନଙ୍କୁ ଯେତେବେଳେ ଆମେ ଏଇଭଳି ପୋଜିସନ୍ ଦେଉ, ଏମ୍ଏଲ୍ଏ କରୁଛୁ, ଏମ୍ପି କରୁଛୁ, ପ୍ରମିଳା ବିଷୋୟୀଙ୍କୁ ହଠାତ୍ ଯେତେବେଳେ ଆମେ ଆରଥରକ ଏମ୍ପି କଲୁ, ଏସବୁ ସିମ୍ବଲିକ୍ ବୋଲି କୁହାଯାଉଛି। ଅର୍ଥାତ୍ ମହିଳାମାନଙ୍କୁ ଗୋଟିଏ ଗୋଟିଏ ଆସନ ଦିଆଯାଇ ଆମେ ଗୋଟେ ଉଦାହରଣ ତିଆରି କରୁଛୁ। ପ୍ରକୃତରେ ଏମ୍ପାୱାରମେଣ୍ଟ ହେଉନି?
ଏମ୍ପାୱାରମେଣ୍ଟ ଆମେ ତ 33%ରୁ 50% ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେତେବେଳେ 33% ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ବାନ୍ ଇଲେକ୍ସନ୍ ଏବଂ ରୁରାଲ୍ ଇଲେକ୍ସନ୍ରେ 50% ଦେଇଛନ୍ତି। ତଳ ସ୍ତରରେ ବହୁତ ମହିଳା ଆକ୍ଟିଭ ହେଲାଣି ଏବଂ ଆଗରୁ ଆପଣ ଦେଖିଥିବେ ଆଗରୁ ଆପଣ ଦେଖୁଥିବେ, କୌଣସି ରାଜନୈତିକ ଦଳରେ ବେଶୀ ମହିଳା ଆସୁନଥିଲେ।
Active ହେଇଗଲେଣି?
ଏବେ ସବୁ ରାଜନୈତିକ ଦଳରେ, ଆପଣ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, ସବୁ ଦଳରେ ମହିଳାମାନଙ୍କର ଆଗ୍ରହ ବଢ଼ୁଛି, ରାଜନୀତି ପାଇଁ ଆଗ୍ରହ ବଢ଼ୁଛି, ଆଗ୍ରହ ସୃଷ୍ଟି ହେଇଛି ମହିଳାମାନଙ୍କ।
କିନ୍ତୁ ଗୋଟେ ବଡ଼ ଆଲିଗେସନ
ଏବଂ ସେ ମହିଳା ବି ସାଧାରଣ ମହିଳା ନାହାନ୍ତି, ସେଥିରେ ବହୁତ ଭଲ ଘରର ଏବଂ ଭଲ ଜ୍ଞାନୀ ମାନି ମହିଳାମାନେ ରାଜନୀତିରେ ଜଏନ୍ କରୁଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ଚାରିଆଡ଼େ ଆଲୋଚନା ହେଉଛି ଯେ ପ୍ରକୃତରେ ସ୍ୱାମୀମାନେ, ଦିଅରମାନେ, ଶ୍ୱଶୁରମାନେ, ଏମାନେ ମହିଳାଙ୍କ ପଛରେ ରହିକରି କ୍ଷମତାକୁ ଏକ୍ସରସାଇଜ କରୁଛନ୍ତି, ଆଉ ଅନେକ ମହିଳା ଅଛନ୍ତି ଯେଉଁମାନେ କେବଳ ସିମ୍ବଲ, ସ୍ୱାମୀଙ୍କ କଥାରେ
ମୋର ରାଜନୀତି 33 ବର୍ଷ ହେଲାଣି, 33 ବର୍ଷ ଚାଲିଛି। ମୁଁ 28 ବର୍ଷ ତା ଭିତରେ ବିଧାୟିକା ହେଇଛି ଏବଂ ସେ ଭିତରେ କେଉଁଦିନ ମୋ ସ୍ୱାମୀଙ୍କର ଇଣ୍ଟରଫେରେନ୍ସ ଦେଖିଛନ୍ତି?
ମୁଁ ଆପଣଙ୍କ କଥା କହୁନି, ମୁଁ କହୁଛି ଗ୍ରାସରୁଟ୍ ଲେଭେଲରେ ଆପଣ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା କହିଲେ, କମନ୍ ଆଲିଗେସନ୍ ହେଉଛି ଯେ ଏମାନେ ପ୍ରକୃତ
ନୂଆ ଯେତେବେଳେ ଯିଏ ଆସନ୍ତି, ସେତେବେଳେ କିଛି ପରିମାଣରେ ଥାଏ, କିନ୍ତୁ 6 ମାସ ବର୍ଷେ ଗଲା ପରେ ସେମାନେ ସବୁ ଶିଖିଯାଆନ୍ତି, ସେମାନେ ସବୁ ନିଜେ ନିଜେ କରନ୍ତି। ଏବେ ସବୁ ମହିଳା ବର୍ଷେ 6 ମାସ ନୂଆ ଯେତେବେଳେ ହେଉଛନ୍ତି, ସେତେବେଳେ ଟିକେ ଥଙ୍ଗମଙ୍ଗ ହେଇଯାଉଛନ୍ତି, କିନ୍ତୁ ବର୍ଷେ 6 ମାସ ଗଲା ପରେ ସେ ନିଜେ ସବୁ କଥା କରୁଛନ୍ତି। ଆଉ ଯିବା ଆସିବା ପାଇଁ କାହାର ଟିକେ ଗାଡ଼ିର ସମସ୍ୟା ଥିବ, କାହାକୁ କିଏ ମୋଟର ସାଇକେଲ ନେଇକି ଗଲେ, କିଏ କୋଉଠି ଗାଡ଼ିରେ ନେଇକି ନା ଡିସିସନ୍ ମେକର ପ୍ରକୃତରେ ଯେଉଁ ମହିଳାମାନେ କ୍ଷମତା ନେଉଛନ୍ତି, ସେଇମାନେ ହେଉଛନ୍ତି ଡିସିସନ୍ ମେକର।
କିନ୍ତୁ decision maker ପ୍ରକୃତରେ କିଏ?
ଅନ୍ୟମାନେ କେହି ଡିସିସନ୍ ମେକର ହେଉନାହାନ୍ତି। ବର୍ଷେ 6 ମାସ ପାଇଁ ସେମାନେ ଟିକେ ଯେଉଁଠି ଜାଣିପାରୁନାହାନ୍ତି କି ଶିଖିପାରୁନାହାନ୍ତି, ସେମାନେ ଶିଖି ଯାଉଛନ୍ତି। ଯେଉଁ ମହିଳା ଯେଉଁ ସ୍ତରରେ ୱାର୍ଡ଼ ମେମ୍ବରଠୁ ହଉ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମ୍ଏଲ୍ଏ, ମନ୍ତ୍ରୀ ଯିଏ ବି ହେଉଛନ୍ତି, ସମସ୍ତେ ସେ ବର୍ଷେ 6 ମାସ ଭିତରେ ସବୁ କଥା ଶିଖି ଯାଉଛନ୍ତି ଏବଂ ନିଜେ ଡିସିସନ୍ ମେକର।
ଆପଣଙ୍କର 33 ବର୍ଷ ହେଇଗଲା ପଲିଟିକାଲ ରିପ୍ରେଜେଣ୍ଟେଟିଭ ଭାବରେ, ତ ଆ ଭିତରେ ଆପଣ କେବେ ଘର ଲୋକଙ୍କର ସାହାଯ୍ୟ ନେଇନାହାନ୍ତି, ଆପଣଙ୍କ ସ୍ୱାମୀ?
ହଁ, ମୋ ଘର ଲୋକ ସପୋର୍ଟ ନ କରିଥିଲେ ମୁଁ ତ ରାଜନୀତିକି ଆସିପାରିନଥାନ୍ତି। ମୋ ଘର ଲୋକର ସହଯୋଗ ମାନେ ଏଇଆ ନେଇଛି ଯେ ମୋ ଘରରେ ମୋ ଝିଅର ସମସ୍ୟା ମୋ ପାଖକୁ ଆସିବନି, ତାକୁ ମୋ ସ୍ୱାମୀ ବୁଝିବେ। ମୋ ପରିବାରର କିଛି ସମସ୍ୟା ମୋ ପାଖକୁ ଆସିବନି, ତାକୁ ମୋ ସ୍ୱାମୀ ବୁଝିବେ। ମୋ ବନ୍ଧୁବାନ୍ଧବଙ୍କର କିଛି ଅସୁବିଧା ମୋ ପାଖକୁ ଆସିବ ନାହିଁ, ତାକୁ ମୋ ସ୍ୱାମୀ ବୁଝିବେ। ଯେଉଁଗୁଡ଼ାକ ଘରର ସ୍ତ୍ରୀ ହିସାବରେ ବୁଝିବା କଥା, ସେତିକି କଥା ମୁଁ ବୁଝିନି, ତାକୁ ମୋ ସ୍ୱାମୀ ବୁଝୁଛନ୍ତି।
ସ୍ୱାମୀ ବୁଝନ୍ତି?
ହଁ।
ଆପଣ ଘର କଥା କିଛି ବୁଝନ୍ତି?
ନା, ଘର କଥା ମୁଁ ପ୍ରାୟ କିଛି ବୁଝେନି। ମୋ ପିଲା ପାଠ ପଢ଼ିବା ଠାରୁ, ମୋ ପିଲା ସ୍କୁଲ ଯିବା ଠାରୁ, ମୋ ପିଲା ହାୟର ଏଜୁକେସନ୍ ପାଇଁ ଯେତେବେଳେ ଯାହା ଦରକାର ହେଇଛି କି ବନ୍ଧୁବାନ୍ଧବ ଭଲ ମନ୍ଦ ଯେଉଁ ପରିବେଶ, କେତେବେଳେ ବାହାଘର ସାହାଘର କ'ଣ ହେଇଛି, ସବୁ କଥା ମୋ ସ୍ୱାମୀ ବୁଝନ୍ତି।
ଘରେ କେବେ ରୋଷେଇ କରନ୍ତିନି?
ଘରେ ରୋଷେଇ ସେମିତି ପୂଜା ପର୍ବାଣୀରେ ଯଦି କେତେବେଳେ ସମୟ ମିଳେ, ଖୁସି ହେଲେ ରୋଷେଇ କରେ, ନହେଲେ ନାହିଁ। ପୂଜା ପାଠ ଯଦି ନଥାଏ, ସେମିତି ରୋଷେଇ କରିବାକୁ ସ୍କୋପ୍ ମିଳେନି, କେତେବେଳେ ସମୟ ମିଳେନି। ଲୋକମାନଙ୍କ ସେବା କରିବାରେ, ଲୋକମାନଙ୍କ ସହିତ ଆଲୋଚନା କରିବାରେ, ବିଞ୍ଝାରପୁରର ଲୋକ ଚାହାନ୍ତି ସବୁବେଳେ ଆଲୋଚନା, ସବୁବେଳେ ତାଙ୍କ ସହିତ ଭଲ ମନ୍ଦରେ ବସିବା, ସମୟ ମିଳେନି। ସମୟ ମିଳିଲେ ସିନା କିଏ ରୋଷେଇ କରିବ।
ହଁ, ରୋଷେଇ କରିବାକୁ ଆପଣ ଚାହାନ୍ତି ନା ନାହିଁ?
ହଁ, ରୋଷେଇ କରିବାକୁ ଚାହେଁ ଯେ ସମୟ ମିଳିଲେ ସିନା ରୋଷେଇ କରିବ। ପୂଜା ପର୍ବଣ ଯେତେବେଳେ ହୁଏ, ଗୁରୁବାର ମାଣବସା କଥା ହେଲା, ମାଣବସା ତ ନିଜେ କରିବାକୁ ପଡ଼ିବ। ମାଣବସାରେ ମୁଁ ରୋଷେଇ କରେ, ନିଜେ ରୋଷେଇ କରିକି ଭୋଗ ଦିଏ।
ତ ଏଠି ଗୋଟେ କଥା ଯେ ଆପଣଙ୍କ ସ୍ୱାମୀଙ୍କର କୌଣସି ପଲିଟିକାଲ ଇଣ୍ଟରେଷ୍ଟ ନାହିଁ?
ନା, କୌଣସି ପଲିଟିକାଲ ଇଣ୍ଟରେଷ୍ଟ ନାହିଁ। ସେ ରିଟାୟାର୍ଡ କଲା ପରେ ତାଙ୍କର କୌଣସି ପଲିଟିକାଲ ଇଣ୍ଟରେଷ୍ଟ ନାହିଁ।
ସେମାନେ ତାଙ୍କର କୌଣସି ଇନଫ୍ଲୁଏନ୍ସ ନଥାଏ ଆପଣଙ୍କ ରାଜନୀତି?
ନା, ମୋ ଉପରେ ରାଜନୀତିରେ କେହି କହିପାରିବେନି, ସାରା ଓଡ଼ିଶାରେ କି ମୋ ଏରିଆରେ ମଧ୍ୟ କେହି କହିପାରିବେନି ମୋ ଉପରେ ତାଙ୍କର କୌଣସି।
ଆପଣଙ୍କର ଡିସିସନ୍ ପୁରାପୁରି ଇଣ୍ଡିପେଣ୍ଡେଣ୍ଟ?
ନିଶ୍ଚିତ ଭାବରେ, ମୁଁ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନିଏ।
ପାର୍ଟିର ପୁରୁଷ କଲିଗ ମାନଙ୍କର ଇନଫ୍ଲୁଏନ୍ସ ଆପଣଙ୍କ ଉପରେ ଥାଏ କି ନାହିଁ ନା?
ପୁରୁଷ କଲିଗ ମାନଙ୍କର ଇନଫ୍ଲୁଏନ୍ସ ମୋ ଉପରେ କାହିଁକି ରହିବ? ଆମେ ତ ଯେତେବେଳେ ବିଧାୟକ ହେଇକି ଆସିଲୁ, ଆମେ ନିଜେ ମୋ ଏରିଆ କଥା ମୁଁ ନିଜେ ବୁଝିବି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ କଥା ବରାଦ କରିବେ, ସେ କଥା ତ ଆମକୁ ମନ୍ତ୍ରୀ ହିସାବରେ କରିବାକୁ ପଡ଼ିବ, ବିଧାୟକ ହିସାବରେ କରିବାକୁ ପଡ଼ିବ ଏବଂ ତାଙ୍କ ନିଷ୍ପତ୍ତିକୁ ଆମକୁ ତଳ ସ୍ତରରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ସେ କଥା ଆମେ କରୁଥିଲୁ।
ତ ବହୁ ସମୟରେ ମହିଳା ଏମ୍ପି ମାନେ କହନ୍ତି ଯେ ପୁରୁଷମାନଙ୍କର କଟାକ୍ଷକୁ ଆମକୁ ସହିବାକୁ ପଡ଼େ, କାରଣ ଆମର ସମାଜ ହେଉଛି ପୁରୁଷ ପ୍ରଧାନ। ତ ମହିଳା ହିସାବରେ ଆପଣ ଏତେ ଦିନ ଆସିଲେଣି, ଆପଣ ପୁରୁଷମାନଙ୍କର କଟାକ୍ଷର ଶିକାର ହେଇଛନ୍ତି କି ନାହିଁ?
ନାଇଁ, କଟାକ୍ଷ କିଛି ନାହିଁ, କେତେବେଳେ କିଛି କଟାକ୍ଷ ନାହିଁ। ଆମ ସାମ୍ନାରେ କେହି କିଛି କଟାକ୍ଷ କରିନାହାନ୍ତି। ପଛରେ କିଏ କ'ଣ କଟାକ୍ଷ କରୁଥିବ, ସେ କଥା କିଏ ଶୁଣୁଛି? ପଛରେ କିଏ କ'ଣ କହୁଥିବ, ଆମ ସାମ୍ନାରେ ସେଭଳି କୌଣସି କଟାକ୍ଷ କେବେ କରିନାହାନ୍ତି।
କାରଣ ଆପଣ ଯେଉଁ ଜାଗାରେ ବସୁଥିଲେ, ଏବେ ତ ବାଚସ୍ପତି ହେଲେ, ତ ଜଣେ ମହିଳା ବିଧାୟିକା ଭାବରେ ନିଜର କଥା କହିବା ପାଇଁ ଗୋଟେ ସ୍ୱାଧୀନ ପରିସର ଅଛି କି ନା ପୁରୁଷମାନଙ୍କ କଥାରେ ହଁ ମାରିବା ପାଇଁ ଇଏ ଗୋଟିଏ?
ନାଇଁ, ପୁରୁଷମାନଙ୍କ କଥାରେ କେତେବେଳେ ହଁ ମରାଯାଏନି। ସ୍ୱାଧୀନ ଭାବରେ ଆମେ ଆମର ମତବ୍ୟକ୍ତ କରିଛୁ ଏବଂ ସ୍ୱାଧୀନ ଭାବରେ କାମ କରିବାର ସୁଯୋଗ ସବୁବେଳେ ପାଇଛୁ।
ମହିଳା ବିଧାୟକଙ୍କର ଇସ୍ୟୁ କ'ଣ ଥାଏ?
ମହିଳା ବିଧାୟକଙ୍କର ଇସ୍ୟୁ ତାଙ୍କ ଏରିଆରେ ଯାହା ଯାହା ସମସ୍ୟା, ତାଙ୍କ ଲୋକଙ୍କର ଯାହା ଯାହା ଯେ ଯେଉଁଠି ଯିଏ ପ୍ରତିଶ୍ରୁତି ଦେଇଥାନ୍ତି, ଯେଉଁଠି ଯାହା ଡେଭଲପମେଣ୍ଟ କାମ କରିଥାନ୍ତି, ସେଇ ସମସ୍ୟା ସମାଧାନ କରିବା ପାଇଁ ସେ ସରକାରଙ୍କ ପାଖରେ ସବୁ ବିଭାଗରେ ଉପସ୍ଥାପନ କରନ୍ତି।
ନା, ତାଙ୍କର ସମସ୍ୟାଟା କ'ଣ ଥାଏ, ଟିପିକାଲ ସମସ୍ୟା?
ନା, ଟିପିକାଲ ସମସ୍ୟା ପୁରୁଷମାନଙ୍କର ବେଶୀ କ'ଣ ଥିବ, କିନ୍ତୁ ମହିଳାମାନଙ୍କର ସେମିତି କୌଣସି ଟିପିକାଲ ସମସ୍ୟା ନଥାଏ।
ପୁରୁଷମାନ
ପୁରୁଷମାନଙ୍କ ସହିତ ସେ ତାଳ ଦେଇକି ସବୁବେଳେ ଯେତେ ବିଧାୟକ ବିଧାୟିକା ଅଛନ୍ତି, ଯେତେ ମହିଳା ବିଧାୟିକା ଅଛନ୍ତି, ସମସ୍ତେ ପୁରୁଷମାନଙ୍କ ଠାରୁ ଭଲ କାମ ବି କରୁଛନ୍ତି। ଆମର କିଛି ମହିଳା ଅଛନ୍ତି, ପୁରୁଷମାନଙ୍କ ଅପେକ୍ଷା ଭଲ କାମ ମଧ୍ୟ କରୁଛନ୍ତି ଏବଂ ଯାହା ସମସ୍ୟା ପୁରୁଷମାନଙ୍କର ଯେଉଁ ଏରିଆ କଥା, ଏରିଆର ଡେଭଲପମେଣ୍ଟ କଥା, ମହିଳାମାନଙ୍କର ମଧ୍ୟ ସେଇଭଳି ଭାବରେ ଏରିଆ ଡେଭଲପମେଣ୍ଟ କଥା ଛଡ଼ା ଅନ୍ୟ କୌଣସି ସମସ୍ୟା ତାଙ୍କର ନଥାଏ।
ତ ମହିଳାମାନେ ଏତେ ସିରିୟସ୍ ପଲିଟିସିଆନ୍ କାହିଁକି ହେଇପାରନ୍ତି ନାହିଁ? ମୁଁ ଆଭରେଜ ମହିଳାଙ୍କ କଥା କହୁଛି, ଯେଉଁମାନଙ୍କର କମ୍ ଇଣ୍ଟରେଷ୍ଟ ଥାଏ ଯେ ଏ ରାଜନୀତିରେ କିଏ ପଶିବ।
ଆଗରୁ କମ୍ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏଇ 10 ବର୍ଷ ଭିତରେ ଆପଣ ଦେଖନ୍ତୁ, ସବୁ ଦଳରେ ମହିଳାମାନଙ୍କର ରାଜନୀତି ପାଇଁ ଇଣ୍ଟରେଷ୍ଟ ବଢ଼ିଛି। ପରିବେଶ ପରିସ୍ଥିତିକୁ ନେଇକି ମହିଳାମାନେ ଏବେ ରାଜନୀତିକି ଆସିବାକୁ ଚାହୁଁଛନ୍ତି। ଏବେ ଚାହୁଁଛନ୍ତି ଆମେ ସବୁ ରାଜନୀତି ଭିତରକୁ ଗଲେ ଆମେ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ବିଭିନ୍ନ ଏରିଆ ପାଇଁ ଭଲ କାମ କରିପାରିବୁ।
ତ ଗୋଟେ ମହିଳା, ଆପଣ 33 ବର୍ଷ ହେଲା ପରେ ଆପଣ ପରିପକ୍ୱ ହେଇଗଲେଣି, କିନ୍ତୁ ଗୋଟେ ମହିଳା ଯେତେବେଳେ ପଲିଟିକ୍ସକୁ ଆସିବ, ରାତି 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଗାଁ ଭିତରେ ବୁଲିବ, ତା ପଛରେ ପୁରୁଷ କଲିଗ ମାନେ ଥିବେ ଏବଂ ସେଫ୍ଟି ଆଉ ସିକ୍ୟୁରିଟି ସବୁବେଳେ ଗୋଟେ ବଡ଼ ଇସ୍ୟୁ ହେଇକରି ଥାଏ। ଏଇଟା ଗୋଟେ ଚ୍ୟାଲେଞ୍ଜ ନୁହଁ ଗୋଟେ ମହିଳା ପଲିଟିସିଆନ୍ ପାଇଁ?
ମହିଳା ପଲିଟିସିଆନ୍ ଯେତେବେଳେ ଯାଆନ୍ତି ବୁଲିବାକୁ, ସେମାନେ ସମସ୍ତ ପ୍ରକାର ସିକ୍ୟୁରିଟି ତାଙ୍କ ନିଜ ଲୋକଙ୍କୁ ସବୁ ନେଇକି ଯାଆନ୍ତି। ନିଜ ଲୋକମାନେ, ନିଜ କର୍ମୀମାନେ କେତେବେଳେ ତାଙ୍କୁ ସେଭ୍, ସବୁବେଳେ ସେଭ୍ କରିବେ, କେତେବେଳେ ତାଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇଦେବେ ନାହିଁ। ସବୁବେଳେ ଯିଏ ଯେଉଁଠି ଲିଡରସିପ୍ ନେବ, କୌଣସି କର୍ମୀ ତାଙ୍କୁ କେଉଁଠି ପକାଇଦେବେନି, କୌଣସି ଅସୁବିଧାରେ ପକାଇବେ ନାହିଁ। ମହିଳା ନେତ୍ରୀମାନେ ଯେତେବେଳେ ଯାଆନ୍ତି, ତାଙ୍କ କର୍ମୀମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ତାଙ୍କ କର୍ମୀମାନେ ସବୁବେଳେ ତାଙ୍କ ସୁରକ୍ଷା କଥା ଚିନ୍ତା କରନ୍ତି।
କିନ୍ତୁ ଗୋଟେ ପୁରୁଷ ପାଇଁ ଯାହା ସୁବିଧା ରହିଛି ଆମ ବ୍ୟବସ୍ଥାରେ, ଗୋଟେ ମହିଳା ପାଇଁ ସେଇ ସୁବିଧା ରହିଛି କି?
ପୁରୁଷମାନଙ୍କ କଥା, ମହିଳାମାନଙ୍କ କଥା ଅଲଗା।
ଜଣେ ମହିଳା ପଲିଟିସିଆନ୍ ବନିବ, ଗୋଟେ ପୁରୁଷ ପଲିଟିସିଆନ୍ ବନିବ, ଆ ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ହେଉଛି ମହିଳାମାନଙ୍କର ଇଚ୍ଛା ଶକ୍ତି ରହିବା ଦରକାର। ଇଚ୍ଛା ଶକ୍ତି ବେଳେବେଳେ କମିଯାଏ, କାଳେ ମୁଁ ଗଲେ କିଏ କ'ଣ କହିବ। କିନ୍ତୁ ଏବେ ଆଉ ସେ କଥା ନାହିଁ। ଏବେ ମହିଳାମାନେ ଚାହୁଁଛନ୍ତି ଆମେ ସବୁ କଥା କରିପାରିବୁ, ପୁରୁଷମାନେ ଯେଉଁ କାମ କରୁଛନ୍ତି ଆମେ ସେ କାମ କରିପାରିବୁ।
ଆପଣଙ୍କ ପୁଅ ଝିଅଙ୍କୁ ଆପଣ ଚାହିଁବେ କି ନେତା ବନେଇବା ପାଇଁ?
ନାଇଁ, ମୋ ଝିଅକୁ ମୁଁ ନେତା ବନେଇବାକୁ ଚାହୁଁନି।
କାହିଁକି ଚାହିଁବେନି?
ତାର ଇଣ୍ଟରେଷ୍ଟ ନାହିଁ। ସେ ପିଲାର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ସେ ପିଲାର ଇଣ୍ଟରେଷ୍ଟ ନାହିଁ ଏବଂ ସେ ଚାହୁଁନାହିଁ ରାଜନୀତି ଭିତରକୁ ଆସିବା ପାଇଁ।
ଆପଣ ବି ଚାହୁଁନାହାନ୍ତି ସେ ରାଜନୀତିକୁ ଆସନ୍ତୁ ବୋଲି?
ନା, ମୁଁ ଚାହିଁଲେ କ'ଣ ସେ ରାଜନୀତିକି ଆସିବ? ପିଲାର ଯଦି ଇଚ୍ଛା ନଥିବ, ମୁଁ ଜବରଦସ୍ତ କ'ଣ କାହାକୁ ଆଣି ରାଜନୀତି କରିପାରିବି?
ଆପଣ ହେଉଛନ୍ତି ଫାଷ୍ଟ ଜେନେରେସନ୍ ପଲିଟିସିଆନ୍।
ହଁ।
ଆପଣଙ୍କ ବାପା, ଶ୍ୱଶୁର?
ନା, ମୋ ବାପା ଜଣେ ସାଧାରଣ କୃଷକ, ମୋ ଶ୍ୱଶୁର ମଧ୍ୟ ଜଣେ ସାଧାରଣ କୃଷକ।
ତ ଜଣେ କୃଷକ ପରିବାରର ଝିଅ କାହିଁକି ଚାହିଁଲେ ନେତା ବନିବା ପାଇଁ? କେବଳ ରିଜର୍ଭେସନ୍ ଥିଲା ବୋଲି?
ନା, ରିଜର୍ଭେସନ୍ ଥିଲା ବୋଲି ସେ କଥା ନାହିଁ। ମୁଁ ଚାହୁଁଥିଲି, ମୋର ପିଲାବେଳୁ ଟିକେ ଇଚ୍ଛା ଥିଲା ଏବଂ ଯେଉଁଠି ସଭା ସମିତି ହୁଏ ମୁଁ ଯାଏ, ଦେଖେ ଯେ ମୁଁ ଏଇଭଳିଆ ହୁଅନ୍ତି। ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ରାଜନୀତି ଭିତରକୁ ଆସିବା ପାଇଁ। ତେଣୁ ବିଜୁବାବୁଙ୍କ ପାଖରେ ଯେତେବେଳେ NC କଲେଜରେ ବିଜୁବାବୁଙ୍କ ସହିତ ଦେଖା ହେଇଥିଲା, ବିଜୁବାବୁ ସେତେବେଳେ ଭାଷଣ ଦେଇଥିଲେ, ଝିଅମାନେ ରାଜନୀତିକି ଆସନ୍ତୁ, ଝିଅମାନେ ଭଲ କାମ କରିବେ। ତାଙ୍କରି କଥାରେ ମୁଁ ପ୍ରଭାବିତ ହୋଇ ରାଜନୀତିକି ଆସିଥିଲି। ଗୋଟେ ସୁଯୋଗ ଥିଲା 90 ମସିହାରେ ବିଜୁବାବୁଙ୍କ ପାଖକୁ ଆମେ ଯାଇଥିଲୁ ଯେ ଆପଣ କହିଥିଲେ ଆମକୁ ରାଜନୀତିକି ଆସିବା ପାଇଁ। ଏବେ ସୁଯୋଗ ଅଛି, ଆମକୁ ଟିକେଟ୍ ଦିଅନ୍ତୁ, ଆମେ ରାଜନୀତିକି ଆସିବୁ।
ତ ଯେଉଁ ଫାର୍ଷ୍ଟ ଜେନେରେସନ୍ ପଲିଟିସିଆନ୍ ହିସାବରେ ଆପଣଙ୍କର ଇନିସିଆଲ ଡେଜ୍ର ଚ୍ୟାଲେଞ୍ଜ କ'ଣ ଥିଲା? ଆପଣ ଯେତେବେଳେ ବୟସ ବହୁତ କମ୍ ଥିଲା, ଏତେ ପରିପକ୍ୱତା ନଥିଲା, କ'ଣ ସବୁ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଖରେ?
ଚ୍ୟାଲେଞ୍ଜ ଥିଲା ଏରିଆରେ ଯାହା ଯାହା ଆମେ ଲୋକଙ୍କୁ କହିଥିଲୁ, ସେ କାମକୁ କେମିତି ଆମେ ପୂରଣ କରିବୁ। ଲୋକମାନେ ଯାହା ଚାହୁଁଥିଲେ ସବୁ ଯେଉଁ ଯେଉଁ ଏରିଆର ଡେଭଲପମେଣ୍ଟ କଥା, ତାକୁ କେମିତି ଆମେ ପୂରଣ କରିବୁ, ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ବିଜୁବାବୁଙ୍କ ସରକାର ସେ
ସେଫ୍ଟି ଆଉ ସିକ୍ୟୁରିଟି ଗୋଟେ ଚ୍ୟାଲେଞ୍ଜ ନଥିଲା
ନାଇଁ, ସେଫ୍ଟି ସିକ୍ୟୁରିଟି ମୁଁ ତ କହିସାରିଛି ଆପଣଙ୍କୁ।
33 ବର୍ଷ ତଳେ।
ନା, ଯେତେବେଳେ ଯେଉଁ ମହିଳା ଯିବ, ସେ ତାର ନିଜ ଲୋକମାନଙ୍କୁ ନେଇକି ସାଙ୍ଗରେ ଗଲେ କୌଣସି ସେଫ୍ଟି ଆଉ ସିକ୍ୟୁରିଟିର ଅସୁବିଧା ନଥାଏ। ଯିଏ ଯେତେବେଳେ ଯିବ, ତାର ନିଜ ଚିହ୍ନା ଲୋକ, ନିଜ କର୍ମୀମାନଙ୍କୁ ନେଇକି। ଏବେ ବି ଯିଏ ଯାଉଛନ୍ତି ସେଇମାନଙ୍କୁ ନେଇକି ଯାଉଛନ୍ତି। ଆମେ ମଧ୍ୟ ସେତେବେଳେ ସେଇମାନଙ୍କୁ ନେଇକି ଯାଉଥିଲୁ।
ତ ବର୍ତ୍ତମାନ ଗୋଟେ ମହିଳା ନେତା ବନିବାକୁ ହେଲେ ଆମ ସମାଜରେ ସେ ଗୋଟେ କ୍ୟାରିୟର କରିପାରିବ? ଯେମିତି ଆପଣଙ୍କ ଝିଅ ଚାହୁଁନାହାନ୍ତି ଯେ ସେ ପଲିଟିସିଆନ୍ ବନିବେ।
ନା, ନିଶ୍ଚିତ ଭାବରେ ବହୁତ ଝିଅ ତ ଏବେ କ୍ୟାରିୟର କଲେଣି, ପଲିଟିକ୍ସକୁ କ୍ୟାରିୟର କଲେଣି। ଆପଣ ଦେଖୁଥିବେ, ବହୁତ ଏଜୁକେଟେଡ଼ ଝିଅ ସବୁ ଆସିଲେଣି ଏବଂ କଲେଜରୁ ମଧ୍ୟ, କଲେଜ ପଢ଼ୁଆ ପିଲା ମଧ୍ୟ ପାଠ ପଢ଼ୁଛନ୍ତି, କିନ୍ତୁ ଆସିକି ବିଭିନ୍ନ ଦଳରେ ଭାଷଣ ଦେବାରେ, ବିଭିନ୍ନ ଦଳ କାମ କରିବାରେ କିଛି ପଛକୁ ଯାଉନାହାନ୍ତି, ସେମାନେ କାମ କରୁଛନ୍ତି ସବୁ।
ତ ବଡ଼ କଥା ହେଉଛି, ଆ ଭିତରେ ଆପଣଙ୍କ କ୍ୟାରିୟରକୁ ଆମେ ବି ରିପୋର୍ଟର ଥିବା ବେଳୁ ଅନୁଧ୍ୟାନ କରିଛୁ। ବହୁତ ସମସ୍ୟା ଆସିଛି, ଚ୍ୟାଲେଞ୍ଜ ଆସିଛି। ଆପଣଙ୍କ ନାଁରେ ଗୋଟେ ଡାଲି ସ୍କାମ୍ ଆସିଲା। ଏବେ ବି ସୋସିଆଲ ମିଡ଼ିଆରେ ଆପଣ ବାଚସ୍ପତି ନିର୍ବାଚିତ ହେବା ପରଠାରୁ ବଡ଼ ଜୋରରେ ଚାଲିଛି ଯେ ଡାଲି ସ୍କାମ୍ରେ ଥିବା ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ କେମିତି ବାଚସ୍ପତି ବନିଲେ। ତ ଆକୁ କେମିତି ଆପଣ ଦେଖୁଛନ୍ତି?
ସ୍କାମକୁ କିଏ ପ୍ରମାଣ କରିବ? କୋର୍ଟ ପ୍ରମାଣ କରିବେ। ହାଇକୋର୍ଟରୁ ଯେତେବେଳେ କ୍ଲିନ୍ ଚିଟ୍ ଆସିଲା, କିଏ ଯଦି ସୋସିଆଲ ମିଡ଼ିଆରେ ଆମର ଯିଏ ଶତ୍ରୁ ଅଛନ୍ତି ସେ ଯଦି କହିବେ, ତାକୁ ମୁଁ କ'ଣ କରିବି? ମାନ୍ୟବର ବିଚାରପତି ଯେତେବେଳେ କ୍ଲିନ୍ ଚିଟ୍ ଦେଇସାରିଲେ, ସେତେବେଳେ ଆଉ କ'ଣ କିଏ କହିବେ, ତାକୁ ମୁଁ କ'ଣ କରିବି?
ଅମରର ଲଡ଼ୁ ଖାଇଛନ୍ତି ଚାଷୀମାନେ ବୋଲି ଆପଣ କହିଥିଲେ, ସେ କଥାକୁ ନେଇ ବି ଆଲୋଚନା ହେଉଛି।
ଆଲୋଚନା ତ ବହୁତ କଥା ହେବ, ଆଲୋଚନା ବହୁତ କଥା ହେବ। ଆମେ ଯେତେବେଳେ ସେତେବେଳେ ଦଳ କଥା ବୁଝୁଥିଲୁ, ସେତେବେଳେ ବିଭିନ୍ନ କଥା ଆମେ କହୁଥିଲୁ, ତାକୁ ଆଲୋଚନା ପର୍ଯ୍ୟାଲୋଚନା ବହୁତ କଥା ହେବ।
ନରେନ୍ଦ୍ର ମୋଦି ବର୍ତ୍ତମାନ ମହିଳା ଏମ୍ପାୱାରମେଣ୍ଟର କଥା କହୁଛନ୍ତି, ନବୀନ ପଟ୍ଟନାୟକ ବି କହୁଛନ୍ତି, ଭାରତବର୍ଷର ବହୁତ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ନାରା ବର୍ତ୍ତମାନ ଧରିଛନ୍ତି। ସେମାନେ ଭାବୁଛନ୍ତି ଯେ ମହିଳାମାନଙ୍କୁ ନ ଧରିଲେ ଆଉ ଇଲେକ୍ସନ୍ ଜିତି ହେବନି। ତାର କାରଣ ହେଉଛି ମହିଳାମାନେ ଅଧିକ ସଂଖ୍ୟାରେ ପୁରୁଷଙ୍କ ଠାରୁ ଭୋଟ ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ମହିଳା ଏମ୍ପାୱାରମେଣ୍ଟର ରୁଟ୍ ଦେଇ ସବୁ ପଲିଟିକାଲ ପାର୍ଟି ଲିଡର ନିଜ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି?
ନାଇଁ, ମହିଳାମାନଙ୍କ ପାଇଁ ଆବଶ୍ୟକତା ଯାହା ଥିଲା, ଯିଏ ଯେଉଁ ଦଳ ଯେତେବେଳେ ଅନୁଭବ କରୁଛନ୍ତି ମହିଳାମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ, ସେ ଆବଶ୍ୟକତା ପୂରଣ କରୁଛନ୍ତି।
ହଠାତ୍ ଏଇଟା କାହିଁକି ଚାଲିଛି?
ମହିଳାମାନଙ୍କର ନିଷ୍ପତ୍ତି ମହିଳାମାନଙ୍କ ଉପରେ। ଏବେ ନିଜେ ନିଜେ ମହିଳାମାନେ ନିଷ୍ପତ୍ତି ନେଇପାରୁଛନ୍ତି, କାହାକୁ ଭୋଟ ଦେବେ, କ'ଣ କରିବେ, ସେ କଥା ନିଜେ ନିଷ୍ପତ୍ତି ମହିଳାମାନେ ନେଇପାରୁଛନ୍ତି। ତେଣୁ ମହିଳା ଭୋଟରଙ୍କୁ କିଏ ପ୍ରଭାବିତ କରିବ ଏଭଳି କଥା ନାହିଁ। ମହିଳାମାନେ
ଆପଣ ଲକ୍ଷ୍ୟ କରୁଛନ୍ତି ନାହିଁ, ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ?
ସେମାନେ ଚେଷ୍ଟା, ଯିଏ ଯାହା ଚେଷ୍ଟା କଲେ ଯିଏ ଯାହା ଚେଷ୍ଟା କଲେ ମଧ୍ୟ ମହିଳାମାନଙ୍କର ଏଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଛି, ମହିଳାମାନେ ନିଜେ କାହାକୁ ଭୋଟ ଦେବେ ନିଜେ ନିଜର ନିଷ୍ପତ୍ତି ନେବା ପାଇଁ ଏବେ ସକ୍ଷମ ହେଇଛନ୍ତି।
ଭାରତ ବର୍ଷର ସବୁ ଜାଗାରେ ମହିଳା empowerment କଥା ଆଗରୁ ସକ୍ଷମ ନଥିଲେ।
ଆଗରୁ ସକ୍ଷମ ପ୍ରାୟ ଆପଣ 10-15 ବର୍ଷ ତଳକୁ ଚାଲିଯାଆନ୍ତୁ, ଦେଖିବେ ସେତେବେଳୁ କେହି ସକ୍ଷମ ନଥିଲେ। ସେ ଅନ୍ୟମାନେ କାହାକୁ ଭୋଟ ଦେବେ କାହାକୁ ପଚାରୁଥିଲେ, କିନ୍ତୁ ଏବେ କାହାକୁ ପଚାରୁନାହାନ୍ତି। ନିଜେ ନିଜେ ସକ୍ଷମ, ସେ କାହାକୁ ନିଷ୍ପତ୍ତି ନେବେ ନିଜେ ସକ୍ଷମ ହେଇସାରିଛନ୍ତି।
ତ ନରେନ୍ଦ୍ର ମୋଦି ଯେଉଁ ଡିସିସନ୍ ନେଲେ ଯେ 33% ରିଜର୍ଭେସନକୁ ଏ ସରକାର ଇମ୍ପ୍ଲିମେଣ୍ଟ କରିବାକୁ ଯାଏ, ଆପଣ ଭାବୁଛନ୍ତି ପ୍ରକୃତରେ ଲାଭ ହେବ ନା ବଡ଼ ବଡ଼ ନେତାଙ୍କର ବୋହୂମାନେ, ଝିଅମାନେ, ସ୍ତ୍ରୀମାନେ ସୁଯୋଗ ପାଇବେ ମହିଳା ରିଜର୍ଭେସନ ଲାଗୁ ହେଇଗଲେ?
ନା, କିଏ କ'ଣ ସୁଯୋଗ ପାଇବ ଲାଗୁ ତ ହେଇନାହିଁ, ଲାଗୁ ହେଲେ ଜଣାପଡ଼ିବ କ'ଣ ହେବ। ଲାଗୁ ତ ଏବେ 24 ମସିହାରେ।
ଆର ଗୋଟେ ଏଇଭଳି ଦିଗ ଅଛି କି ନାହିଁ ଏ ମହିଳା reservation?
ସେଭଳି କୌଣସି ଦିଗ ନାହିଁ। ସାଧାରଣ ଲୋକ ଆସିପାରିବେ, ବଡ଼ ଲୋକ ଆସିପାରିବେ, ସମସ୍ତେ ଆସିପାରିବେ। ଏଜୁକେଟେଡ୍ ଝିଅମାନେ, ଯେଉଁମାନେ ସାଧାରଣ ଘରର ଏଜୁକେଟେଡ୍ ଝିଅ ଅଛନ୍ତି, ସେମାନେ ମଧ୍ୟ ଆସିପାରିବେ ରାଜନୀତିକି। ବଡ଼ ଘରର ଝିଅ ବୋହୂ ହେଲେ ଯେ କେବଳ ରାଜନୀତି କରିବେ ସେ କଥା ନୁହେଁ, ଗରିବ ଘରର ଝିଅ ବୋହୂ।
ରାଜନୀତିରେ ବଂଶବାଦ କଥା ବହୁତ ସମୟରେ ଆଲୋଚନା କରାଯାଏ ଯେ ବଂଶବାଦୀ ନେତାମାନେ ସେମାନେ ସବୁବେଳେ ଚାହିଁବେ ନିଜର, ଯଦି ଆମେ ସୁଯୋଗ ପାଉନୁ, ମୋ କନଷ୍ଟିଚୁଏନ୍ସି ପଳେଇ ଯାଉଛି ମହିଳା ରିଜର୍ଭେସନରେ, ତାହେଲେ ମୋ ବୋହୂ, ମୋ ଝିଅ, ମୋ ସ୍ତ୍ରୀ ଏମାନେ ଆସିଯାଆନ୍ତୁ ପଲିଟିକ୍ସକୁ, ମୋ ବିରାଦରୀକୁ ସେମାନେ ନେଇଯାଆନ୍ତୁ।
ସେମାନେ କିଛି ନିର୍ଦ୍ଦିଷ୍ଟ କିଛି ନିର୍ବାଚନ ମଣ୍ଡଳୀ ସେ କଥା ହେବ, କିନ୍ତୁ ସବୁ ନିର୍ବାଚନ ମଣ୍ଡଳୀ ସେ କଥା ହେଉନାହିଁ କି ହେବ ନାହିଁ। ଭବିଷ୍ୟତରେ ସବୁ ନିର୍ବାଚନ ମଣ୍ଡଳୀ ସେ କଥା ହେବ ନାହିଁ।
ଆପଣ ଗତକାଲି କହିଛନ୍ତି ଯେ ନିରପେକ୍ଷ ରହିବେ ବାଚସ୍ପତି ଭାବରେ। ବାଚସ୍ପତି ନିରପେକ୍ଷ ରହିବା ସମ୍ଭବ?
ହଁ, ନିଶ୍ଚିତ ଭାବରେ ନିରପେକ୍ଷ ରହିବେ।
ଆପଣଙ୍କୁ ଶାସକ ଦଳ ବିଜୁ ଜନତା ଦଳ ଇଲେକ୍ଟ କରିଛି।
ନାଇଁ, ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗଣତନ୍ତ୍ରକୁ ମାନିକି ଚାଲିବା, ସମ୍ବିଧାନକୁ ମାନିକି ଚାଲିବା ଏବଂ ସବୁ ଦଳର ନେତାଙ୍କୁ ଆଲୋଚନା କରିକି ଯାହା ବିଧାନସଭାର ନିଷ୍ପତ୍ତି ହେବ, ସବୁ ଦଳର ନେତାଙ୍କମାନଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେବା ଏବଂ ସବୁ ଦଳକୁ ଉପଯୁକ୍ତ ସମ୍ମାନ ଦେବା ଏବଂ ସମାନ ସମ୍ମାନ ଦେବା, ଏକଥା ନିଶ୍ଚିତ ଭାବରେ ମୁଁ କରିବି।
କିନ୍ତୁ ଆପଣ ଗୋଟେ ବିଡ଼ମ୍ବନା ପାଆନ୍ତି କି ନାହିଁ ଭାରତର ରାଜନୀତିରେ ଯେ ଜଣେ ବାଚସ୍ପତି ହେବେ, ଆଶା କରାଯିବ ଯେ ସେ ନିରପେକ୍ଷ ରହିବେ, ତାଙ୍କର ପଲିଟିକାଲ ଟ୍ୟାଗ୍ କିଛି ରହିବନି। ଆପଣଙ୍କର କନଷ୍ଟିଚୁଏନ୍ସି ଅଛି ବିଞ୍ଝାରପୁରରେ, ସେଠି ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ କହିବେ ଯେ ଆପଣଙ୍କ ଫଟୋ ମାନିବେ ମାରିବେ, ଆପଣ ନେତା, ଆପଣ କହିଲେ ଭୋଟ ଆସିବ। ତ ଆପଣ ବାଚସ୍ପତି ହେବେ ଆଉ ଗୋଟିଏ ପଟରେ ନନ୍ ପଲିଟିକାଲ ହେବେ, ଏହା ସମ୍ଭବ କି?
ନିଶ୍ଚିତ ଭାବରେ ସମ୍ଭବ। ଲୋକଙ୍କ କାମ କରିବା। ଏବେ ତ ସବୁବେଳେ ତ ପଲିଟିକ୍ସ ଦରକାର ପଡ଼ୁନି। ଇଲେକ୍ସନ୍ ବେଳେ କିଏ କେଉଁ ଦଳ କଥା ଆଲୋଚନା କରିବେ। ଇଲେକ୍ସନ୍ ପୂର୍ବରୁ ଦଳ କଥା କିଛି ଦଳୀୟ କର୍ମୀମାନେ ଯିଏ ଅଛନ୍ତି, ସଭାପତି ଅଛନ୍ତି, ଯେଉଁମାନେ ଅଛନ୍ତି, ମହିଳା କର୍ମୀ ଅଛନ୍ତି, ସେମାନେ ତାଙ୍କ କାମ କରିବେ। ସେଥିରେ ଆମର ଆବଶ୍ୟକତା ପଡ଼ିବନି।
ପାର୍ଟିର ମିଟିଂ ହେଲେ ଆପଣ
ନା, ପାର୍ଟିର ମିଟିଂ ହେଲେ ଆମେ ତ ଯାଇପାରିବୁନି, ଆମେ ତ ଯିବାର ନାହିଁ।
ପବ୍ଲିକଲି ନ ଯାଇପାରନ୍ତି, କିନ୍ତୁ ଭିତରେ ତ ଆଲୋଚନା
ନା, ଭିତରେ କିଛି ଆଲୋଚନା କରିବାର ଆବଶ୍ୟକ ନାହିଁ।
ନହେଲେ ସଂଗଠନ ଆପଣଙ୍କର ବିଞ୍ଝାରପୁରରେ କେମିତି ଚାଲିବ?
ନାଇଁ, ଆମ ସଭାପତି ଯିଏ ଅଛନ୍ତି, ସବୁ ମହିଳା ସଭାପତି, ଯୁବ ସଭାପତି, ମୁଖ୍ୟ ସଭାପତି ଯିଏ ଅଛନ୍ତି।
ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଯଦି ସାହାଯ୍ୟ ସହଯୋଗ ଏବଂ ଆଡ଼ଭାଇସ୍ ନ ଦେବେ, ପାର୍ଟି ଅର୍ଗାନାଇଜେସନ କେମିତି ଚାଲିବ ବିଞ୍ଝାରପୁର?
ପାର୍ଟି ଅର୍ଗାନାଇଜେସନ ଯେଉଁମାନେ ସଭାପତି ହେଇଛନ୍ତି, ସେମାନଙ୍କର ବହୁତ ଦକ୍ଷତା ଅଛି, ପାର୍ଟି ଉପରେ ବହୁତ ଦଖଲ ଅଛି। ବିଞ୍ଝାରପୁରରେ ସେମାନେ ସମସ୍ତଙ୍କୁ ଅର୍ଗାନାଇଜ କରିପାରିବେ। କିନ୍ତୁ ମୋର ସମ୍ପୃକ୍ତି କିଛି ଆବଶ୍ୟକ ନାହିଁ। ମୋର ଆବଶ୍ୟକତା ପଡ଼ିବ ଭୋଟ ବେଳେ ଆବଶ୍ୟକତା ପଡ଼ିବ, କିନ୍ତୁ ତା ପୂର୍ବରୁ କୌଣସି ଆବଶ୍ୟକତା ପଡ଼ିବ ନାହିଁ ପାର୍ଟି କାମରେ ସାମିଲ ହେବା ପାଇଁ।
ଜଣେ ବାଚସ୍ପତି କେମିତି ନନ୍ ପଲିଟିକାଲ ହେବ? ବେଳେବେଳେ ଆମେ ବି କନଫ୍ୟୁଜ୍ ହଉ ଯେ ପ୍ରକୃତରେ ଆପଣଙ୍କୁ ଗୋଟେ ପାର୍ଟି ଇଲେକ୍ଟ କରିଛି, ପାର୍ଟିର ଏକ୍ସପେକ୍ଟେସନ ଅଛି, ପାର୍ଟି ଚାହିଁବ ଯେ ଆପଣ ତାଙ୍କ ଧାରାରେ କାମ କରନ୍ତୁ।
ନା, ପାର୍ଟି କେତେବେଳେ ଚାହିଁବେନି ତାଙ୍କ ଧାରାରେ କାମ କରିବା ପାଇଁ।
ନିଶ୍ଚିତ ଭାବରେ।
ନା, ନା, ପାର୍ଟି ପାର୍ଟି କେତେବେଳେ ଚାହିଁବେନି ତାଙ୍କ ସପକ୍ଷରେ କାମ କରିବା ପାଇଁ।
ତାହା ତ ପାର୍ଟିର ଧର୍ମ। ନିଜ କଥାକୁ
ପାର୍ଟି କେତେବେଳେ ଚାହିଁବେନି ତାଙ୍କ ପାଇଁ କାମ କରିବା ପାଇଁ। ପାର୍ଟି ସବୁବେଳେ ଚାହିଁବ ସମ୍ବିଧାନ ଭିତରେ ଯାହା ହେବ, ନୀତି ନିୟମ ଭିତରେ ଯାହା ହେବ, ସେତିକି କଥା ଚାହିଁବେ।
ପାର୍ଟି ସବୁବେଳେ ଚାହିଁବ ପ୍ରଥମେ ନିଜକୁ ରକ୍ଷା କରିବା ପାଇଁ।
ନା, ସେ କଥା ସେତେବେଳେ ନା, କୌଣସି ସମୟରେ ପାର୍ଟି କେତେବେଳେ ଚାହିଁବନି ନିଜ ଇଣ୍ଟରେଷ୍ଟ ରଖିବା ପାଇଁ।
ନିଜର ଇଣ୍ଟରେଷ୍ଟକୁ ରକ୍ଷା କରିବା ପାଇଁ।
କୌଣସି ବାଚସ୍ପତିଙ୍କ ପାଖରେ ଚାହିଁନାହାନ୍ତି।
ଯଦି ଚାହାନ୍ତି, ଆପଣ କ'ଣ କରିବେ?
ନାଇଁ, ମୋ ପାଖରେ ଚାହିଁବେ ନାହିଁ। ମୋର ଯାହା ଅଛି ବିଶ୍ୱାସ, ମୋ ପାଖରେ ଚାହିଁବେ ନାହିଁ। ପାର୍ଟିର କୌଣସି ଇଣ୍ଟରେଷ୍ଟ ନାହିଁ ବାଚସ୍ପତିଙ୍କ ପାଖରେ। ବାଚସ୍ପତି ନିରପେକ୍ଷ ଭାବରେ କାମ କରିବେ ଏବଂ କୌଣସି ପାର୍ଟିକୁ ବେଶୀ ଆଦର କରିବେ ନାହିଁ କି ବେଶୀ ଇଏ ଦୁଃଖ ଦେବେ ନାହିଁ।
ବିଜୁ ଜନତା ଦଳ ପ୍ରତି ଆପଣ ଆନୁଗତ୍ୟ ଦେଖେଇବେନି?
ନାଇଁ, ଆନୁଗତ୍ୟ ଦେଖାଇବାର ତ ଆବଶ୍ୟକ ନାହିଁ। ସମ୍ବିଧାନ ଭିତରେ ରହିବି, ସମ୍ବିଧାନ ନୀତି ନିୟମ ଭିତରେ ରହିବି। ବିଜୁ ଜନତା ଦଳକୁ ଆନୁଗତ୍ୟ ଦେଖାଇବାରେ କିଛି ତ ଆବଶ୍ୟକ ନାହିଁ।
ଆଉ ବିରୋଧୀ ଦଳର ଇଣ୍ଟରେଷ୍ଟକୁ ବି ପ୍ରୋଟେକ୍ଟ କରିବେ?
ନିଶ୍ଚିତ ଭାବରେ ବିରୋଧୀ ଦଳ ଏବଂ ବିଜୁ ଜନତା ଦଳ, ସରକାରୀ ଦଳ, ସମସ୍ତଙ୍କୁ ସମାନ ଭାବରେ ମୁଁ ଦେଖିବି।
ତ ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ସ୍ପିକର ହିସାବରେ ବଡ଼ ଚ୍ୟାଲେଞ୍ଜ କ'ଣ?
ଭଲ ଭାବରେ ବିଧାନସଭାକୁ ଚଳାଇବା, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ସବୁ ଦଳକୁ ସନ୍ତୁଷ୍ଟ କରିବା ଏବଂ ସବୁ ଦଳର ଯାହା ଯାହା ନୀତି ନିୟମ ଅଛି, ନୀତି ନିୟମ ଭିତରେ ସଠିକ୍ ଭାବରେ ବିଧାନସଭାକୁ ଚଳାଇବା।
ତ ଆପଣ ବାଚସ୍ପତି ହେବା କ'ଣ ମେସେଜ ଦେଉଛି ଓଡ଼ିଶାକୁ?
ଓଡ଼ିଶାକୁ ମେସେଜ ଦେଉଛି, ଗୋଟେ ସାଧାରଣ ଲୋକ ଆସି ଓଡ଼ିଶାର ବାଚସ୍ପତି ଭଳି ପଦରେ ବସିପାରିଛି, ସାଧାରଣ ମହିଳାଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରୁଛି।
ଜାଗରଣ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ।
ତ ଆପଣ ଆଉ ରାଜନୀତିକୁ ଫେରିବେ କି ନାହିଁ, ନା ବିଞ୍ଝାରପୁରରେ ଇଲେକ୍ସନ ଲଢ଼ିବେ ପୁଣି ପ୍ଲାନ୍ କରୁଛନ୍ତି ନା ନାହିଁ?
ମୁଁ ଏବେ ରାଜନୀତିରେ କିଛି ପ୍ଲାନ୍ କରୁନାହିଁ। ରାଜନୀତି ଯିଏ କରିବା କଥା, ସେ ମଲା ପର୍ଯ୍ୟନ୍ତ ରାଜନୀତି କରିବ। ତେଣୁ ପ୍ଲାନ୍ ପ୍ରୋଗ୍ରାମର ଆବଶ୍ୟକ ନାହିଁ। ମୁଁ କହୁଛି ଆପଣଙ୍କୁ, 33 ବର୍ଷ ହେଲା ମୁଁ ସେଇ ଲୋକଙ୍କ ସାଙ୍ଗରେ ଅଛି। ସେଇ ଲୋକମାନେ ମୋତେ ଭଲ କି ଚିହ୍ନିଛନ୍ତି। ସେମାନେ ଯଦି ଚାହିଁବେ ମୁଁ ରାଜନୀତି କରିବି, ନ ଚାହିଁଲେ କରିବିନି।
ତ ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନ୍ କିଛି ଅଛି?
ଏବେ ପ୍ଲାନ୍ କିଛି ନାହିଁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ପ୍ରମିଳା।